ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚକୁ ଶୀଘ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି ରିପୋର୍ଟ ପ୍ରଦାନ କର ଏବଂ ମାସେ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଘଟଣାରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ତା ପରବର୍ତ୍ତୀ ସମୟରେ ହାଇକୋର୍ଟ ଆଜି ଏଭଳି ଏକ ରାୟ ଶୁଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନୁଜ ଦାସ ଯିବା, ଅରୁଣ ସାହୁ, କ୍ଷମା କରିବେ, ଅରୁଣ ସାହୁ ଅଛନ୍ତି ଆମ ସହିତ। ଅରୁଣ, ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତର ଦିଗକୁ ନେଇ ଏକ ପ୍ରକାରର ପ୍ରଶ୍ନ ଉଠିଛି କହିଲେ ଅତ୍ୟୁକ୍ତି ହେବନି ଏବଂ ମାସେ ମଧ୍ୟରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେଣୁ ଅରୁଣ, ୟାର ଦିଗ ସବୁ କ'ଣ ଆପଣ ଅନୁଭବ କରୁଛନ୍ତି?
ଅବିନାଶ, ଦେଖନ୍ତୁ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନିହାତି ଭାବରେ ହାଇକୋର୍ଟକୁ ଗୋଟେ ନିଷ୍ପତ୍ତି ଆସିଛି। କାହିଁକିନା ଦେଖିବେ, ଘଟଣାକୁ ପାଖାପାଖି 2 ମାସ ବିତି ଯାଇଛି। 2 ମାସ ପରେ ମଧ୍ୟ ତଦନ୍ତର ଗୋଟେ ନିଷ୍କର୍ଷ ବାହାରି ପାରିନି, ଅନେକ ରହସ୍ୟ ରହସ୍ୟ ଘରେ ମଧ୍ୟ ରହିଛି। ତ ବର୍ତ୍ତମାନ ଏହାର ଭିତରେ ଦେଖିବେ, ଲାଇ ଡିଟେକ୍ସନ ମଧ୍ୟ ଶେଷ ହୋଇଥିଲା, ସେ ରିପୋର୍ଟ ମଧ୍ୟ ଆସିଥିଲା। କିନ୍ତୁ ଏହାର ଭିତରେ ଯିଏକି କହିପାରିବା ଯେ ମୃତ ଆଦିତ୍ୟଙ୍କ ବାପା ମା ଆଉ ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ମଧ୍ୟ ଗତ 28 ତାରିଖରେ ମଧ୍ୟ ଗୋଟେ ହାଇକୋର୍ଟରେ ଗୋଟେ ପିଟିସନ ଦାଖଲ କରିଥିଲେ କି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ନିହାତି ଭାବରେ ଯେ ତାର ଯେତେବେଳେ ଜଜମେଣ୍ଟ ହୋଇଛି, ଉଭୟ ପକ୍ଷଙ୍କୁ ନେଇ ମଧ୍ୟ ଯେତେବେଳେ ବିଚାର ବିମର୍ଶ ହୋଇଛି, ଏ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଆସିଛି, ଯାହାକି ସୂଚନା ଦେଇଛନ୍ତି ହାଇକୋର୍ଟ କି କ୍ରାଇମବ୍ରାଞ୍ଚକୁ ଗୋଟେ ମାସ ଭିତରେ ତଦନ୍ତ ରିପୋର୍ଟର ଷ୍ଟାଟସ୍ ଦାଖଲ କରିବା ପାଇଁ କହିଛନ୍ତି। ଏହା ସହିତ ଯେତେ ଶୀଘ୍ର ଯଥାସମ୍ଭବ ଏ ତଦନ୍ତକୁ ଶେଷ କରିବା ପାଇଁ କହିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏକି ଆଇନଜୀବୀ ଅଛନ୍ତି ବ୍ୟଙ୍କଟେଶ ତ୍ରିପାଠୀ ଅଛନ୍ତି, ଯିଏକି ତାଙ୍କ ଆଦିତ୍ୟଙ୍କ ପରିବାର ପକ୍ଷରୁ ମଧ୍ୟ କେସ୍କୁ ମାମଲାକୁ ଦାୟର କରିଥିଲେ। ବ୍ୟଙ୍କଟେଶ ବାବୁ, କ'ଣ କହିବେ, ବର୍ତ୍ତମାନ କ'ଣ ହାଇକୋର୍ଟ କ'ଣ ଜଜମେଣ୍ଟ ରଖିଛନ୍ତି, କ'ଣ ରାୟ ରଖିଛନ୍ତି?
ଦେଖନ୍ତୁ, ଆମେ ଯେଉଁ ସିବିଆଇ ଯେଉଁ ଘଟଣାର ଗୋଟେ ଇମ୍ପାର୍ସିଆଲ ଏଜେନ୍ସି ଲାଇକ୍ ସିବିଆଇ କିମ୍ବା ଜୁଡ଼ିସିଆଲ ଇନକ୍ୱାରି ପାଇଁ ଗୋଟେ ପିଟିସନ ଯେଉଁଟା ମୁଭ୍ କରିଥିଲୁ, ମାନ୍ୟବର ହାଇକୋର୍ଟ ଆଜି ତାକୁ ଗ୍ରହଣ କରିଛନ୍ତି। ଗ୍ରହଣ କରି ତାପରେ ଆର୍ଗୁମେଣ୍ଟ କରାଯାଇଛି ଏବଂ ଆଜି ଡାଇରେକ୍ସନ ଦେଇଛନ୍ତି ଯେ ୱିଦିନ୍ ୱାନ୍ ମନ୍ଥ ଭିତରେ ଯେଉଁ ସେମାନେ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିଛି, କେଉଁ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା କ'ଣ ଚାଲିଛି, ତାର ଗୋଟେ ଷ୍ଟାଟସ୍ ରିପୋର୍ଟ ଅନରେବୁଲ ହାଇକୋର୍ଟଙ୍କ ପାଖରେ ସବମିଟ୍ କରିବା ପାଇଁ। ଏବଂ ତା ଦେହରେ ଏବଂ ଆଉ ଗୋଟେ ସେକେଣ୍ଡ ଡାଇରେକ୍ସନ, ତାର ସେକେଣ୍ଡ ପଏଣ୍ଟ ରହିଛି ଯେ ଯଥାଶୀଘ୍ର ତଦନ୍ତ ପ୍ରକ୍ରିୟା ଶେଷ କରିବା ପାଇଁ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ଡାଇରେକ୍ସନ କରିଛନ୍ତି କ୍ରାଇମବ୍ରାଞ୍ଚକୁ।
ତ ବର୍ତ୍ତମାନ କ'ଣ ଦେଖୁଛନ୍ତି, ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶନାମା ଦେଲା ପରେ ତ ଆପଣଙ୍କୁ କ'ଣ ଅନୁଭବ ହେଉଛି? ସେମିତି କିଛି ଏଇଟା ଗୋଟେ କ୍ରାଇମବ୍ରାଞ୍ଚ ସେ ଦିଗରେ ଅଧିକ କିଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ ବା ସେଭଳି କିଛି ଇନଭେଷ୍ଟିଗେସନ ସ୍ପିଡ ଅପ୍ କରିବା?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ଉଚ୍ଚ ନ୍ୟାୟାଳୟରେ କଥା ପହଞ୍ଚିଗଲାଣି, ଉଚ୍ଚ ନ୍ୟାୟାଳୟ ଡାଇରେକ୍ସନ ଦେଇଦେଲେଣି ଏବଂ ତାକୁ ମାମଲାକୁ ବିଚାରଯୋଗ୍ୟ ବୋଲି ଗ୍ରହଣ କରିସାରିଲେଣି ଏବଂ ଆମର ଯେଉଁ ଜଜମେଣ୍ଟ ଗୁଡ଼ିକ ଆଜି ସାଇଟେସନ ସାଇଟ୍ କରିଥିଲୁ, ତାକୁ ମଧ୍ୟ ମାନ୍ୟବର କୋର୍ଟ ଯାଇ ଦେଖିଲେ। ଆମେ ସୁଶାନ୍ତ ସିଂ ଜଜମେଣ୍ଟ ବି ସାଇଟ୍ କରିଥିଲୁ, ରିହା ଚକ୍ରବର୍ତ୍ତୀ ଭର୍ସେସ୍ ସୁଶାନ୍ତ ସିଂ ଯେଉଁ ଷ୍ଟେଟ୍ ଅଫ୍ ବିହାରର ଯେଉଁ ଜଜମେଣ୍ଟ ସାଇଟ୍ କରିଥିଲୁ, ସେଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ମାମଲାଟାକୁ ଅତି ଗମ୍ଭୀର ଭାବରେ ଗ୍ରହଣ କରିଛନ୍ତି ଏବଂ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। କେମିତି ଗୋଟେ ଏତେ ଘଟଣା ଦୀର୍ଘ ଦିନ ବିତିଗଲେ ମଧ୍ୟ ଏଇଟା ଗୋଟେ ମର୍ଡର କି ଆତ୍ମହତ୍ୟା ତା ବି ମଧ୍ୟ କ୍ଲିୟର କରାଯାଇ ପାରୁନାହିଁ। ଏଇଟା ଭାରି ଦୁଃଖଦାୟକ ଘଟଣା। ଏଠି ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଯେତେବେଳେ ଲୋକଲୋଚନକୁ ଆଣିଲୁ, ପକ୍ଷ ରଖିଲୁ, ଲୋକଲୋଚନକୁ ଆଣିଲୁ ଜିନିଷ ଗୁଡ଼ାକ, ମାନେ ଏଇ ଭଳି ଘଟଣା ଦୀର୍ଘ 2 ମାସ ହେବାକୁ କ୍ରସ୍ କରିଗଲାଣି ବୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶ ଚିନ୍ତା ପ୍ରକଟ କରିଥିଲେ ଏବଂ ଡାଇରେକ୍ସନ ଦେଇଥିଲେ।
ତ ଲାଗୁଛି କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ଗୋଟେ ଭରସା ହଟି ହଟି ଯାଉଛି ବା ଖସି ଖସି ଯାଉଛି ବୋଲି ଭାବୁଛନ୍ତି କି?
ନାଇଁ, ଆମେ ଭରସାଟା କଟିଯିବା ଖସିଯିବା କଥା କହିପାରିବା ନାହିଁ, କାହିଁକିନା କ୍ରାଇମବ୍ରାଞ୍ଚରେ ଏଫିସିଏଣ୍ଟ ଅଫିସରଙ୍କର କିଛି ଅଭାବ ନାହିଁ, ଅଭାବ ରହେ ନାହିଁ। ଆମର ମନୋବୃତ୍ତିର ଅଭାବ, ଯିଏ ଇନଭେଷ୍ଟିଗେଟିଂ କରୁଛନ୍ତି ଯେଉଁ ଅଫିସର, ଆମେ ତାଙ୍କ ମନୋବୃତ୍ତିର ଅଭାବ। ଏତେ ବଡ଼ ବଡ଼ କେସ୍ ଧରାଯାଇ ପାରୁଛି, ଏଇଟା ଗୋଟେ ଛୋଟ କେସ୍ଟା କାହିଁ ଧରା ନଯାଇପାରିବ?
ଅସୁବିଧା ତାହେଲେ କୋଉଠି ହଉଛି? ତ ଅନେକ କଥା ନୂଆ ନୂଆ କଥା, ନୂଆ ନୂଆ ଦିଗ।
ନାଇଁ ନାଇଁ, ଦିଗକୁ ଆମେ ଚିନ୍ତା କରିବା ନାହିଁ। ଆପଣ ତ ମାନେ ଗୋଟେ ତଦନ୍ତ ପ୍ରକ୍ରିୟା ତଦନ୍ତ ଏଜେନ୍ସି କରୁଛି, ତା ଭିତରେ ମଝିରେ ଆପଣ ଯେତେବେଳେ ଗୋଟେ ଭଗବାନଙ୍କୁ ପାଇବାକୁ ଯେଉଁ ଗୋଟେ ଜିନିଷଟା ଯେତେବେଳେ ଯାଉଥିବ, ବହୁତ ଚିରଚୁରୁଗୁଣି ରାକ୍ଷସ ମୁନି ଋଷି ଆସିକି ଆପଣଙ୍କୁ ଡିଷ୍ଟର୍ବାନ୍ସ କରିବେ। ଆପଣ ସେଥିରେ ଡିଷ୍ଟର୍ବାନ୍ସ ନ ହେଇକି ଆପଣଙ୍କ ଲାଇନରେ ଆପଣଙ୍କୁ ଚାଲିବା ଦରକାର। ଯେତେବେଳେ ମୁଁ ଫାଇଲ୍ କରିଥିଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏ ଯେଉଁ କେସ୍ଟି ଫାଇଲ୍ କରିଥିଲି, ମୋ ନାଁରେ ବି ବହୁତ ଲୋକ ବହୁତ କଥା କହୁଥିଲେ, ବହୁତ ବହୁତ ପ୍ରକାର ସମସ୍ୟା ଦେଇକି ମୁଁ ବି ଗତି କରୁଥିଲି।
ଆପଣଙ୍କୁ ଧମକ ମଧ୍ୟ
ଇଭିନ୍ କି ଲୋକ ସୋସିଆଲ ମିଡିଆରେ ମୋର ଛାଡ଼ପତ୍ର ହେଇଯାଇଛି, ଅମକ ହେଇଛି, ମୋତେ ଗାଳି ଦେବା ବି ଲୋକ ମାନେ ସୋସିଆଲ ମିଡିଆରେ କହିଚାଲିଲେ, ମୁଁ ସେଗୁଡ଼ା ସବୁ ଧ୍ୟାନ ଦେଲିନି। ମୁଁ ଯଦି ତାକୁ ଧ୍ୟାନ ଦେଇଥାନ୍ତି, ହୁଏତ ଆଜି ଏ ସକ୍ସେସଟା ହେଇନଥାନ୍ତା।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ହାଇକୋର୍ଟର ନିର୍ଦ୍ଦେଶ ଆସିଛି ମାସେ ଭିତରେ ତଦନ୍ତ ରିପୋର୍ଟ ଆଉ ଯେତେ ଶୀଘ୍ର ତଦନ୍ତ ଶେଷ କରିବା ପାଇଁ କହିଛନ୍ତି। ଅନ୍ୟପଟେ ଗୋଟେ ଦେଖିବେ ଯେ ବର୍ତ୍ତମାନ ଯେଉଁ ରହସ୍ୟମୟ ଯୁବତୀ କଥା ଆସୁଥିଲା, ଅନ୍ୟପଟେ ଲାଇ ଟେଷ୍ଟ ଯେଉଁ ରିପୋର୍ଟ ମଧ୍ୟ ଆସିଛି, ତ କ'ଣ ଅନୁଭବ କରୁଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତ ଆଉ କ'ଣ କେତେ ଦିନ ଲାଗିବ ନା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଉ କିଛି କରିବେ ବୋଲି ଆପଣ ଭାବୁଛନ୍ତି?
ଆପଣ ଗୋଟେ ଦୁଇଟା ପାର୍ଟ କହିଲେ, ଗୋଟେ କହିଲେ ରହସ୍ୟମୟ ଯୁବତୀ, ଆଉ ଗୋଟେ ପଏଣ୍ଟ କହିଲେ ଲାଇ ଡିଟେକ୍ଟର ଟେଷ୍ଟ। ମୁଁ ଲାଇ ଡିଟେକ୍ଟର ଟେଷ୍ଟ କେବଳ ଗ୍ରହଣ କରିବି, କାହିଁକି ନା ଏଇଟା ଗୋଟେ ତଦନ୍ତ ପ୍ରକ୍ରିୟା।
ଠିକ ଅଛି ଅରୁଣ, ବିଭିନ୍ନ ଦିଗ ଉପରେ ତ ନିଶ୍ଚିତ ଭାବରେ ଆଲୋଚନା ହେବ ଆଉ ବିସ୍ତୃତ ଭାବରେ ମଧ୍ୟ ସେ ସୂଚନା ବି ଦେବେ ତା ଉପରେ ଯେ କ'ଣ କ'ଣ ଘଟଣା ଘଟୁଛି ଏବଂ ବର୍ତ୍ତମାନ ସମୟରେ ଏଇ ଦିଗ ତଦନ୍ତର ଦିଗ କେତେଦୂର କୁଆଡ଼େ ଯାଉଛି ଆଉ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର ତତ୍ପରତା ଉପରେ ମଧ୍ୟ ଦେଖିବାର ଅଛି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।